ମ୍ୟାଚ୍ ପୂର୍ବରୁ ପାକିସ୍ତାନର ଉଡ଼ିଲା ମଜାକ। ଯିଏ ଯାହା ପାରିଲା କହୁଛନ୍ତି। ମୁଣ୍ଡ ନଇଗଲାଣି ପାକିସ୍ତାନ ଖେଳାଳିଙ୍କ। ହଁ ଆଜ୍ଞା, ପାକିସ୍ତାନ ଖେଳାଳିଙ୍କ ବୋଧେ ବେଳା ଖରାପ ଚାଲିଛି। ତେଣୁ ବିଶ୍ୱକପ୍ 2023ରେ ପାକିସ୍ତାନର ଯାତ୍ରା ପ୍ରାୟ ଶେଷ ହେବା ପରିସ୍ଥିତିରେ। ସେମିଫାଇନାଲରେ ପ୍ରବେଶ କରିବା ବୋଧେ ଅସମ୍ଭବ। ନ୍ୟୁଜିଲାଣ୍ଡର ବିଜୟ ପରେ ପାକିସ୍ତାନର ଅଡୁଆ ବଢ଼ିଛି। ଏବେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ଚମତ୍କାର ପ୍ରଦର୍ଶନ କରିବାକୁ ପଡ଼ିବ। ନ୍ୟୁଜିଲାଣ୍ଡ କେବଳ ପାକିସ୍ତାନ ନୁହେଁ, ଆଫଗାନିସ୍ତାନର ମଧ୍ୟ ଆଶା ଭାଙ୍ଗି ଦେଇଛି। ପାକିସ୍ତାନର ସେମିଫାଇନାଲ ଆଶା ଧୂଳିସାତ ହୋଇଥିଲେ ବି ଟିମ୍ ସାମ୍ନାରେ ରହିଛି ଦୁଇଟି ସମୀକରଣ, ଯାହା ପୂରଣ କରିବା ପ୍ରାୟତଃ ଅସମ୍ଭବ। ଇଂଲଣ୍ଡ ସହ ମୁକାବିଲାରେ ପାକିସ୍ତାନ ଟିମ୍ ଦୁଇଟି ଅବିଶ୍ୱସନୀୟ ସର୍ତ୍ତ ହାସଲ କରିପାରିଲେ ହିଁ ସେମିରେ ପ୍ରବେଶ କରିପାରିବ। ଯଦି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରୁଛି, ତେବେ ଇଂଲଣ୍ଡ ବିପକ୍ଷରେ ଦଳକୁ 287 ରନ୍ରେ ଜିତିବାକୁ ପଡ଼ିବ। ଆଉ ଯଦି ପାକିସ୍ତାନ ବିଜୟ ଲକ୍ଷ୍ୟ ପିଛା କରେ, ଅର୍ଥାତ୍ ପ୍ରଥମେ ଇଂଲଣ୍ଡ ବ୍ୟାଟିଂ କରେ, ତେବେ 278 କିମ୍ବା 284 ବଲ୍ ବାକି ଥାଇ ଟିମ୍କୁ ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ। ସମୀକରଣ କହୁଛି 16 କିମ୍ବା 22ଟି ବଲ୍ ପାକିସ୍ତାନ ବିଜୟ ହାସଲ କଲେ ହିଁ ସେମିଫାଇନାଲକୁ ଯାଇପାରେ। ହେଲେ ଆଜି ପର୍ଯ୍ୟନ୍ତ ଦୁନିଆର କୌଣସି ଟିମ୍ ଏତେ କମ୍ ବଲ୍ରେ ଲକ୍ଷ୍ୟ ହାସଲ କରିପାରି ନାହାନ୍ତି। ଏଭଳି ପରିସ୍ଥିତିରେ ପାକିସ୍ତାନ ସେମିଫାଇନାଲରୁ ବାଦ୍ ପଡ଼ିବ ବୋଲି ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି। ଗତ ରାତିରୁ ପାକିସ୍ତାନର ଅନେକ ମିମ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେତେକ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି ଯେ ପାକିସ୍ତାନ କରାଚି ବିମାନ ବନ୍ଦର ପାଇଁ ଯୋଗ୍ୟତା ଅର୍ଜନ କରିଥିବା ବେଳେ କେହି ଜଣେ ପାକିସ୍ତାନ ଖେଳାଳିଙ୍କୁ ଘରକୁ ଫେରୁଥିବା ଦେଖିଛନ୍ତି। ସବୁଠାରୁ ବିଶେଷ ପ୍ରତିକ୍ରିୟା ବୀରେନ୍ଦ୍ର ସେହୱାଗଙ୍କଠାରୁ ଆସିଛି। ସେ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ବାଏ ବାଏ ପାକିସ୍ତାନର ଫଟୋ ସେୟାର କରି ପାକିସ୍ତାନ ଜିନ୍ଦାବାଦ ବଦଳରେ ପାକିସ୍ତାନ ଜିନ୍ଦା ଭାଗ ବୋଲି କହିଛନ୍ତି। ସେହୱାଗଙ୍କ ଏହି କମେଣ୍ଟ ଏବେ ଭାଇରାଲ ହେଉଛି। ଆଉ ସେ ଶ୍ରୀଲଙ୍କାକୁ ସରି କହି କହିଛନ୍ତି, ପାକିସ୍ତାନର ଗୋଟିଏ ଖାସ୍ କଥା ଅଛି, ସେ ଯାହାକୁ ସପୋର୍ଟ କରୁଛି ସେ ପାକିସ୍ତାନ ଭଳି ଖେଳୁଛି। ଏଥିସହ ଏକ ହସର ଇମୋଜି ଦେଇଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେଉଛି। Bureau report, Odisha Bhaskar.